ବନ୍ଧୁଗଣ, ଏସ୍ ବି ସୀତମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ ବନ୍ଧୁଗଣ, Pandit Raghunath Murmu Medical College and Hospital ତରଫରୁ, ବାରିପଦା ମୟୂରଭଞ୍ଜ ତରଫରୁ ସାରା ଓଡ଼ିଶା ପାଇଁ ବହୁତ ବଡ଼ ସୁଯୋଗ ଆସିଯାଇଛି। ଟୋଟାଲ୍ 54ଟି ପଦବୀ ଆସିଛି ଏବଂ ଆସନ୍ତୁ ଦେଖିବା ତାର କ'ଣ କ'ଣ ରହିଛି ମେଥଡ଼୍ସ। ଦେଖନ୍ତୁ ବନ୍ଧୁଗଣ, ଏଠି ଆଟେଣ୍ଡାଣ୍ଟ, ଲାବୋରେଟୋରୀ ଆଟେଣ୍ଡାଣ୍ଟ ଏବଂ ପିଅନ୍ ଗ୍ରୁପ୍ ଡି ପାଇଁ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ନିଯୁକ୍ତି ଆସିଯାଇଛି। ଦେଖନ୍ତୁ କେଉଁଥିରେ କେତେ ପଦବୀ ଅଛି ନା, ଆଟେଣ୍ଡାଣ୍ଟ ପାଇଁ ଟୋଟାଲ୍ 30ଟି ପଦବୀ ଅଛି। ଏସ୍ ଟି ପାଇଁ 5ଟି, ଏସ୍ ଟି ପାଇଁ 2ଟି, ଏସ୍ ସି ପାଇଁ 3ଟି, ଏସ୍ ସି ପାଇଁ ଏସ୍ ସି ବି ସି ପାଇଁ 2ଟି, ଏସ୍ ସି ବି ସି ପାଇଁ 2ଟି, ଅନରିଜର୍ଭ ପାଇଁ 10ଟି ଏବଂ ଅନରିଜର୍ଭ ପାଇଁ ଓମେନ୍ ପାଇଁ 5ଟି। ଏଇଭଳି ଭାବରେ 30ଟି ପଦବୀ। ଲାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ 20ଟି ପଦବୀ, ପିଅନ୍ ପାଇଁ 4ଟି ପଦବୀ, ଏଇଭଳି ଟୋଟାଲ୍ ଭାବରେ 54ଟି ପଦବୀ ରହିଛି। ଦେଖନ୍ତୁ ସମସ୍ତଙ୍କ ଏଜ୍ କ'ଣ ରହିଛି ନା, ଏଜ୍ 21 ବର୍ଷ ହେଇଥିବ, 21 ଇୟର୍ରୁ ଅଧିକ ହେଇଥିବ ଏବଂ 32 ବର୍ଷ ପର୍ଯ୍ୟନ୍ତ ହେଇଥିବ। ଠିକ୍ ଅଛି, 1 ଜାନୁଆରୀ 2029 ସୁଦ୍ଧା। ଏବଂ ଦେଖନ୍ତୁ, ଏଇ ଆପ୍ଲିକେସନ୍ଟି ଆପଣ ରେଜିଷ୍ଟର ସ୍ପିଡ଼ ପୋଷ୍ଟ ଏଇ ଦୁଇଟି ମାଧ୍ୟମରେ 16/12/2019 ପୂର୍ବରୁ ଆମର ପହଞ୍ଚିଯିବା ଦରକାର ଆପ୍ଲିକେସନ୍ ଫର୍ମଟି। ଠିକ୍ ଅଛି। ଦେଖନ୍ତୁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ଯେ କ୍ଲାସ୍ 7 ପାସ୍ କରିଛନ୍ତି ଏବଂ ଓଡ଼ିଆ ତାଙ୍କର ରହିଛି ଗୋଟେ ସବଜେକ୍ଟ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଏକ୍ଜାମିନେସନ୍ ଫି ଦେଖନ୍ତୁ, required to pay non refundable examination fee 100 ଟଙ୍କା। 100 ଟଙ୍କା ଗୋଟେ ସେମାନେ ଡ୍ରାଫ୍ଟ କରିବେ। କେଉଁଠି ଡ୍ରାଫ୍ଟ କରିବେ ନା କହିଦେଉଛି, ସେମାନେ Axis Bank, to the payable of Axis ବ୍ୟାଙ୍କକୁ ଡ୍ରାଫ୍ଟ କରିବେ। ମୋଡ଼ ଅଫ୍ ସିଲେକ୍ସନ୍ ଦେଖନ୍ତୁ, କୌଣସି ରିଟେନ୍ ଇଣ୍ଟରଭ୍ୟୁ ରହିବ ନାହିଁ, କେବଳ on the basis of merit ଲିଷ୍ଟରେ ସିଲେକ୍ସନ୍ ହେବ। କ୍ଲାସ୍ 7 ମାର୍କ ଅନୁସାରେ ସିଲେକ୍ସନ୍ ହେବ। ତ ଦେଖନ୍ତୁ ଏଠି ବନ୍ଧୁଗଣ, କେଉଁ କେଉଁ ଡକୁମେଣ୍ଟ ଏଥିରେ ଆପଣ ଆପ୍ଲିକେସନ୍ ଫର୍ମ ସାଙ୍ଗରେ ଆଟାଚ୍ କରିବେ ନା, ସେଭେନ୍ଥ ପାସ୍ ସାର୍ଟିଫିକେଟ୍ ଏବଂ ରିସେଣ୍ଟ କାଷ୍ଟ ସାର୍ଟିଫିକେଟ୍, SEBC ଆଉ SC ST ଯେଉଁମାନେ ରହିଛନ୍ତି ସେମାନେ କରିବେ ଆଟାଚ୍। ଏବଂ ଦେଖନ୍ତୁ ରେସିଡେଣ୍ଟ ସାର୍ଟିଫିକେଟ୍ ଆଟାଚ୍ କରିବେ ଏବଂ ଦୁଇଟି ୱାନ୍ ସେଲ୍ଫ ଆଡ୍ରେସ୍। ଦେଖନ୍ତୁ 40 ଟଙ୍କାର ପୋଷ୍ଟେଜ୍ ଷ୍ଟାମ୍ପ ଲଗାଇବେ, ଦୁଇଟି caste certificate issued by gazetted officer। ଏପରି ଭାବରେ ଦେଖନ୍ତୁ, ଯଦି ଏମ୍ପ୍ଲୟମେଣ୍ଟ ଥିବେ ତ ତାହାର ସାର୍ଟିଫିକେଟ୍ ଦେବେ। ଏପରି ଭାବେ 100 ଟଙ୍କାର ଚାଲାଣ ରହିବ। ବାରିପଦା ପେବୁଲ୍ ଆକ୍ସିସ୍ ବ୍ୟାଙ୍କ, ବାରିପଦା ବ୍ରାଞ୍ଚ, ବାରିପଦା। ଠିକ୍ ଅଛି। ଏପରି ଭାବରେ ବନ୍ଧୁଗଣ, SEBC certificate, OBC certificate will not be accepted in SEBC। SEBC certificate ଆମକୁ ଦେବାକୁ ପଡ଼ିବ, OBC certificate accepted ହେବନି। ହେଲା, ରେମୁନେରେସନ୍ ଦେଖନ୍ତୁ, ଆଟେଣ୍ଡାଣ୍ଟ, ଲାବୋରେଟୋରୀ ଆଟେଣ୍ଡାଣ୍ଟ, ପିଅନ୍ ପାଇଁ ଏପରି ମନ୍ଥଲି ରେମୁନେରେସନ୍ ରହିବ। ଏଠି ଦେଖନ୍ତୁ, ଆପ୍ଲିକେସନ୍ ଉପରେ ଆପଣ ଯେତେବେଳେ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିସାରିକି ଲେଖିବେ ଆପ୍ଲିକେସନ୍ ଉପରେ application for the post of contractual attendant, laboratory attendant, peon ପାଇଁ ଆପଣଙ୍କ ଯେଉଁ ପଦବୀ ପାଇଁ ଆପଣ ଆପ୍ଲାଏ କରୁଛନ୍ତି ସେଇଟା ଲେଖିବେ। ଏବଂ ଦେଖନ୍ତୁ ସେ କେଉଁଠି ପହଞ୍ଚିବ, ରେଜିଷ୍ଟର ସ୍ପିଡ଼ ପୋଷ୍ଟ ଅନୁସାରେ କେଉଁଠି ପହଞ୍ଚିବ ନା, to the office of superintendent RMCH Baripada, district headquarter hospital post, Baripada, district Mayurbhanj, pin 757001। ଏଇ ଭିତରେ 12 ତାରିଖ ପୂର୍ବରୁ ପହଞ୍ଚିବା ଦରକାର। 16 ତାରିଖ ପୂର୍ବରୁ ଏଇଭଳି ଭାବରେ ଫିଲ୍ଅପ୍ କରିକି ଆପଣ ଆପ୍ଲିକେସନ୍ଟିକୁ ପଠାଇବାକୁ ପଡ଼ିବ ବାରିପଦାକୁ। ଠିକ୍ ଅଛି, ଯେଉଁ ଆଡ୍ରେସ୍କୁ କହିଲେ ସେ ଆଡ୍ରେସ୍କୁ 16 ତାରିଖ ପୂର୍ବରୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ତ ମୋ ଚ୍ୟାନେଲକୁ ଏହିପରି ଭାବରେ ଆସୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଏବଂ ସେୟାର ନିହାତି କରନ୍ତୁ, କାରଣ ଏ ବହୁତ ବଡ଼ ସୁଯୋଗ, ବହୁତ ଗୁଡ଼ିଏ ପଦବୀ ବାହାରିଛି। ଜୟ ଜଗନ୍ନାଥ।